ଗୋଟିଏ ବିଷୟ ଆପଣ ବିଲକୁଲ ବିରାଡ଼ି ବୈଷ୍ଣବଙ୍କ ଭଳିଆ ଚୁପ୍ ରହିଯାଉଛନ୍ତି। ଆପଣ 19 ବର୍ଷରେ କ'ଣ କଲେ? ଏଠିକାର ଯୁବକମାନଙ୍କ ରୋଜଗାର, ଏକ ତୃତୀୟାଂଶ ଯୁବକ ଓଡ଼ିଶା ଛାଡ଼ି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। କାହିଁକି ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କଲେ ନାହିଁ? ତା ପାଇଁ ଚୁପ୍ ଅଛନ୍ତି। କାହିଁକି ଆପଣ ପିଏମ୍ କିଷାନ ଯୋଜନାରେ ଓଡ଼ିଆ ଚାଷୀମାନେ, 45 ଲକ୍ଷ ଚାଷୀ କେନ୍ଦ୍ର ସରକାରଙ୍କଠୁ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଇବେ, ତା ବିଷୟରେ ଆପଣ ଦିଲ୍ଲୀ ପଠାଉନାହାନ୍ତି ତାଲିକା? ଆପଣ ଏ ପ୍ରକାର ଏକ ମିଛ ତଥ୍ୟର ସୌଦାଗର ଆପଣ ବନିଛନ୍ତି। ଓଡ଼ିଆ ଲୋକମାନଙ୍କୁ ଡରେଇକି ଭୋଟ ନେବାର। ଆପଣ କହୁଛନ୍ତି ଯେ ଯଦି ମୋଦି ସରକାର ବନିବ ତାହେଲେ ରାଜ୍ୟ ପ୍ରଚଳିତ ସ୍କିମ୍ ଗୁଡ଼ିକ ବନ୍ଦ ହେଇଯିବ, ଆମେ ତୁମ ଟଙ୍କା କାଟିଦେବୁ। ଆପଣ ମହିଳା ସ୍ୱୟଂ ସହାୟକ ସଂଗଠନ ଗୁଡ଼ିକୁ ଡାକିକି କହୁଛନ୍ତି, ଆପଣମାନେ ଯଦି ବିଜେଡ଼ିକୁ ଭୋଟ ନଦେବେ ତେବେ ଆପଣମାନଙ୍କ ସୁବିଧା କାଟି ଦିଆଯିବ। ଆପଣ ନବୀନ ବାବୁ ଆଉ ମାସେ ପରେ ନଥିବେ। ଆପଣ ଡର ତିଆରି ବନ୍ଦ କରନ୍ତୁ। ଯଦି କାମ କରିଛନ୍ତି ସେଗୁଡ଼ିକ କହିକି ଭୋଟ ନେବାର ଚିନ୍ତା କରନ୍ତୁ। ଆଜି ଖବରକାଗଜରେ ବାହାରିଛି, ରାଜନୈତିକ ପ୍ରତିପକ୍ଷୀମାନଙ୍କୁ ତ ଆପଣ ମାରପିଟ ହତ୍ୟା ପର୍ଯ୍ୟନ୍ତ କରିବା ପାଇଁ ପଛଉନାହାନ୍ତି।